କଂଗ୍ରେସରେ 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ନିଶ୍ଚିତ ଭାବରେ। ଯାହା କଂଗ୍ରେସ ଗ୍ୟାରେଣ୍ଟି ଡିକ୍ଲେୟାର କରିଛି, ସଭାପତି ଭାବରେ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ମୁଁ କହିଦେବାକୁ ଚାହେଁ, ଯାହା ଡକ୍ଟର ଅଜୟ କୁମାର ଜି ଆମର ଇନଚାର୍ଜ ଯେଉଁଟା ରିଲିଜ୍ କରିଥିଲେ, ସେଟା ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିବୁ। ଆଦିବାସୀମାନଙ୍କର ହାତ ପାପୁଲିକୁ କାଟି ଦିଆଯାଉଛି। ଯେଉଁ ଜାଗାରେ ଦଳିତମାନେ ଆଜି ନିର୍ଯାତନା ହେଇକରି ବାହାରୁ ଫେରୁଛନ୍ତି, ଦାଦନ ଖଟିଗଲା ଲୋକମାନଙ୍କ ପାଇଁ ନା ନୂଆପଡ଼ାରେ ଗୋଟିଏ ଶିଳ୍ପ ଇଣ୍ଡଷ୍ଟ୍ରି କରିପାରିଲେ ନା କୌଣସି ଜିନିଷ ଗୋଟେ କରିପାରିଲେ ନାହିଁ, କୌଣସି କଳକାରଖାନାଟେ ହେଇପାରିଲେ, ସ୍ଥାନୀୟ ଯୁବକମାନଙ୍କୁ ଚାକିରି ଦେଲେ ନାହିଁ। ସେଥିପାଇଁ 5 ଲକ୍ଷ ଯୁବକକୁ ଆମେ ଦେବା ପାଇଁ ଚାକିରି ଦାବି କରୁଛୁ ଏବଂ ଏଇସବୁ ଯେଉଁ କଂଗ୍ରେସ ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ପୁରା କରିବ। କଂଗ୍ରେସ ଆସିଲେ ବିକାଶ ହେବ, କଂଗ୍ରେସ ନ ଆସିଲେ ସେମାନେ ନିଜ ସ୍ୱାର୍ଥ ପାଇଁ ରାଜନୀତି। ଆମେ ହେଉଛୁ ଜନସାଧାରଣଙ୍କର ସେବା କରିବା ପାଇଁ ରାଜନୀତିରେ ଆସିଛୁ ଏବଂ ଜନସାଧାରଣଙ୍କର ଡେଭଲପମେଣ୍ଟ କେମିତି ହେବ, ଏଇ ଅଞ୍ଚଳର ଛୋଟ ବେପାରୀଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି, ଖଟିକିଆ ମୂଲିଆ ଚାଷୀ, ଦରିଦ୍ର ନିଷ୍ପେଷିତ ଦଳିତ ଲୋକମାନଙ୍କର ଯାହା ଉନ୍ନତି ହେବା କଥା, ପଛୁଆ ବର୍ଗର ଯେଉଁଟା କୁହାହେଇଛି 27% ଦିଆଯିବ ଏଜୁକେସନ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ, ତାକୁ ନିଶ୍ଚିତ ଭାବରେ କଂଗ୍ରେସ ପାଳନ କରିବ। ଏବଂ ସେଥିପାଇଁ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାକୁ ଗୋଟେ ସର୍ବଶ୍ରେଷ୍ଠ ଜିଲ୍ଲା ଭାବରେ ପରିଣତ କରି ଅଞ୍ଚଳ ସମୂଳ ବିକାଶ କରିବା ପାଇଁ ଇଏ ହେଉଛି ଆମର ସଂକଳ୍ପ। ରାହୁଲ ଗାନ୍ଧୀଜୀ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଖାର୍ଗେଜୀ, ଆମର ଯେଉଁ AICC president, ତାଙ୍କର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କା ଗାନ୍ଧୀଜୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ଏଇଟା ଏପ୍ରିଲ ମାସ ଭିତରେ ଏବଂ ମେ ଫାର୍ଷ୍ଟ ୱିକ୍ ଭିତରେ ସବୁ କାର୍ଯ୍ୟକ୍ରମ ହେଇଯିବ, ମାନେ 10 ତାରିଖ ଭିତରେ ସବୁ କାର୍ଯ୍ୟକ୍ରମ ହେବାର କାର୍ଯ୍ୟକ୍ରମ ରହିଛି। କାଲି ମୁଁ ଅନୁରୋଧ କରି ପଠେଇଛି ଡକ୍ଟର ଅଜୟ କୁମାର ପାଖକୁ ଚିଠି, କେଉଁ କେଉଁ ଜାଗାରେ ମିଟିଂ ହେଲେ ଆମକୁ ସୁବିଧା ହେବ, ସେସବୁ ମୁଁ ଲିଖିତ ଆକାରରେ ପଠେଇଛି ଏବଂ ସେଟା ଆସିଗଲା ପରେ ସେଠୁ ଆପ୍ରୁଭାଲ୍ ହେଇକରି ମୁଁ ଆପଣମାନଙ୍କୁ ଡେଟ୍ ଜଣେଇଦେବି।